ରାୟଗଡା ଜିଲ୍ଲା ବିଜେପିର ବ୍ଲକ ଏବଂ ପୌରପରିଷଦ କାର୍ଯ୍ୟାଳୟ ଘେରାଉ, ନବୀନ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ପାଇଁ ଖୋଲା ଚେତାବନୀ। ଆଜି ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଗୁଣୁପୁରର ଉଭୟ ବ୍ଲକ ଏବଂ ପୌରପରିଷଦ କାର୍ଯ୍ୟାଳୟକୁ ଶତାଧିକ ବିଜେପି କର୍ମୀ ଘେରାଉ କରିବା ସହ ନବୀନ ସରକାର କେନ୍ଦ୍ରୀୟ ଯୋଜନା ବାବଦକୁ ଆସୁଥିବା ବିଭିନ୍ନ ଜନହିତକର ଯୋଜନାର ବ୍ୟାପକ ଦୁର୍ନୀତି କରିବା ସହ ପ୍ରକୃତ ହିତାଧିକାରୀଙ୍କୁ ନଦେଇ ନିଜ ଦଳୀୟ ଲୋକଙ୍କୁ ଦେଉଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛି ଜିଲ୍ଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ଦଳୀୟ ବିଜୁ ପକ୍କାଘର ବୋଲି ହିତାଧିକାରୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଏହି ଯୋଜନାରେ ନିଜର ପୋଷ୍ଟର ମାରିବା ଏବଂ କରୋନା ଭ୍ୟାକ୍ସିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ବାହାର କରି ନବୀନ ଏବଂ ବିଜୁ ପଟ୍ଟନାୟକଙ୍କ ଫଟୋ ଲଗାଇବା ସହ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ବ୍ୟାପକ ଦୁର୍ନୀତି କରିଥିବା ଅଭିଯୋଗ ଆଣିଛି ବିଜେପି। ଏ ବାବଦରେ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଅଧିକାରୀ ଶାନ୍ତିପ୍ରଭା ପ୍ରଧାନ ଏବଂ ପୌର ପରିଷଦ ଅଧିକାରୀ ଉମା ଦାସଙ୍କୁ ପ୍ରଦାନ କରିଛନ୍ତି। ଯଦି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାରେ କୌଣସି ଦୁର୍ନୀତିର ଗନ୍ଧ ପାଏ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ସହ ଅଭିଯୁକ୍ତଙ୍କୁ ରାଜରାସ୍ତାକୁ ଟାଣି ଆଣିବା ପାଇଁ ପଛାଇବ ନାହିଁ ବୋଲି ଗୁଣୁପୁର ବିଜେପିର ବିଧାୟକ ପ୍ରାର୍ଥୀ ରବି ଗମାଙ୍ଗ ଜଣାଇଛନ୍ତି।
ରାୟଗଡ଼ା ଜିଲ୍ଲା ସେକ୍ରେଟାରୀ ଅଛି ମହିଳା ମୋର୍ଚ୍ଚାରୁ। ଆଜି ଯେଉଁ ଘେରାଉ କରାହେଲା ମ୍ୟୁନିସିପାଲିଟି, ଯାହାକି ଆମର ନରେନ୍ଦ୍ର ମୋଦିଙ୍କର ଯେଉଁ 26 ଲକ୍ଷ ଲୋକଙ୍କର ଯେଉଁ ଘର ଦେବା ପାଇଁ ନିର୍ଦ୍ଦେଶ ହେଇଥିଲା, କିନ୍ତୁ ଏଇଥିରେ କୌଣସି ଲୋକ ପାଇନାହାନ୍ତି, ଯାହାକି ବିଜେଡ଼ି ସରକାରଙ୍କର ଯେତେ ଚେଲା ଚାମୁଣ୍ଡା ହିଁ ସେଥିରେ ଯୋଗ୍ୟ ହେଇଛନ୍ତି। ଏହା କହି ମୋର ଧନ୍ୟବାଦ।
ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରେମ ପ୍ରସାଦ ପଣ୍ଡାଙ୍କର ବକ୍ତବ୍ୟ ରଖୁଛି। ଆଜି ଆମ ଗୁଣୁପୁର ସହରରେ ଯେଉଁ ଦୁର୍ନୀତିର ଛାଇ ଖେଳିଯାଇଛି, ସେଇ ଦୁର୍ନୀତିକୁ ଉତ୍ପାଟନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ଗୁଡ଼ାକ ଏଇ ଗୁଣୁପୁର ମ୍ୟୁନିସିପାଲିଟିରେ ପରିଲିଖିତ ହେଉନି। କୌଣସି ଯୋଜନା ଏଠି ଚାଲୁ କରିନାହାନ୍ତି। ଆଜି ଯେଉଁ ଭାରତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ।
ପାର୍ଟିରୁ ଯେଉଁ ଆନ୍ଦୋଳନ କରାଯାଉଛି ଗୁଣୁପୁର ମ୍ୟୁନିସିପାଲିଟି ଅଫିସ ଆଗରେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଗକୁ କ'ଣ କରିବା ପାଇଁ ଯୋଜନା ରଖିଛନ୍ତି?
ଭାରତୀୟ ଜନତା ପାର୍ଟି ସଦାସର୍ବଦା ନଗର ଉନ୍ନୟନ ପାଇଁ ବିଶେଷ ପଦକ୍ଷେପ ନେଇଛି। ଏଥିପାଇଁ ଆମେ ଆଜି ଗୋଟେ ପ୍ରଥମ ଅଭିଯାନ ନେଇଛୁ କି ଆମ ଗୁଣପୁର ମ୍ୟୁନିସିପାଲିଟିରେ ଯେତେ ଗରିବ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।
ଦ୍ୱିତୀୟତଃ, ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ପାଇଛନ୍ତି।